ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଇଣ୍ଡିଆନ୍ କ୍ଲାଇମେଟ୍ ବା ଭାରତର ଜଳବାୟୁ ଆମେ ଆରମ୍ଭ କରିଥିଲେ। ଇଏ ଆମେ ଯଦି ଦେଖିବା, ଆମର ଜୋଗ୍ରାଫିର, ଇଣ୍ଡିଆନ୍ ଜୋଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଫିଜିକାଲ ଫିଚର୍ସ ପରେ ଇଣ୍ଡିଆନ୍ କ୍ଲାଇମେଟ୍ ଉପରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ। ଏଇ ତିନୋଟି ହିଁ ଇଣ୍ଡିଆନ୍ କ'ଣ ଜୋଗ୍ରାଫି ଭିତରେ ଆମର ଇମ୍ପୋର୍ଟାଣ୍ଟ। ଫିଜିକାଲ ଫିଚର୍ସ, ଇଣ୍ଡିଆର ରିଭର ସିଷ୍ଟମ୍ ଏବଂ କ୍ଲାଇମେଟ୍, ଏଗୁଡ଼ିକ ବହୁତ ବଡ଼ ବଡ଼ ଟପିକ୍, ଓକେ, ବଡ଼ ବଡ଼ ଚାପ୍ଟର ଏବଂ ଏଇଥିରୁ ପ୍ରାୟତଃ କ୍ୱେଶ୍ଚନ୍ ସବୁବେଳେ ପଡ଼ୁଛି। ଏଥିରୁ ଆମେ କେଉଁ କେଉଁ ସବୁ ପାର୍ଟକୁ କଭର କରିବା, ସେଇଟା ମୁଁ ଦେଖେଇଥିଲି ଆପଣଙ୍କୁ ଏବଂ ଏଥିରେ ଆମେ ତିନୋଟି ପଏଣ୍ଟ ଅଲରେଡ଼ି କଭର କରିସାରିଛେ ତିନୋଟି କ୍ଲାସ୍ ଦ୍ୱାରା। ପ୍ରଥମ ପଏଣ୍ଟ ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଆମେ କରିଥିଲେ, major controls of climate at any place କରିଛେ। ଥାର୍ଡ଼ କ୍ଲାସ୍ରେ ଆମେ ଫ୍ୟାକ୍ଟର୍ସ କଣ୍ଟ୍ରୋଲିଂ ଇଣ୍ଡିଆସ୍ କ୍ଲାଇମେଟ୍ କଲେ। ଏଇଟା ହେଉଛି ଆଜିର ଆମର କ୍ଲାସ୍, ଯେଉଁଥିରେ କି ଆମେ ଦ ଇଣ୍ଡିଆନ୍ ମନସୁନ୍ ବିଷୟରେ ପଢ଼ିବା। ଭାରତର ମନସୁନ୍ କିଭଳି ଭାବରେ ଆମର କ୍ଲାଇମେଟ୍କୁ ପରିବର୍ତ୍ତନ କରୁଛି, ବର୍ଷା କେମିତି ହେଉଛି, କାହିଁକି ହେଉଛି, ସବୁ ଫ୍ୟାକ୍ଟର ଗୁଡ଼ିକ କିପରି ରେସ୍ପନ୍ସିବୁଲ୍, ସେ ବିଷୟରେ ଡିସ୍କସନ୍ କରିବା। ଯଦି କ୍ଲାଇମେଟ୍ ଭିତରୁ କିଛି ଇମ୍ପୋର୍ଟାଣ୍ଟ ଥାଏ, ତାହେଲେ ଇଣ୍ଡିଆନ୍ ମନସୁନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ଗୋଟିଏ ଦୁଇଟା କ୍ୱେଶ୍ଚନ୍ ନିଶ୍ଚୟ ଭାବରେ ଏଠୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ପଡ଼େ। ଓକେ, ତାହେଲେ ଆରମ୍ଭ କରିବା ଆମର fourth point, the Indian monsoon. ପ୍ରଥମେ ଜାଣିବା ନୋମେନକ୍ଲେଚର ଅଫ୍ ମନସୁନ୍। ନୋମେନକ୍ଲେଚର ଅର୍ଥ କ'ଣ? ନାମକରଣ। ମନସୁନର ନାଁ ମନସୁନ୍ କାହିଁକି ହେଲା, କିଏ ଦେଲା ଜାଣିବା। ଏମିତି ନାଁ ନ ହେଇକି ଆଉ କିଛି ନାଁ ବି ହେଇଥାଇପାରେ, ହେଇପାରନ୍ତା। ମନସୁନ୍ କାହିଁକି ହେଲା, ତାର ଅର୍ଥ କ'ଣ ପ୍ରଥମେ ବୁଝିବା ନା, monsoon is the seasonal reversal of wind system. ତାହେଲେ ମନସୁନ୍ ହେଉଛି ଗୋଟେ ୱିଣ୍ଡ ସିଷ୍ଟମର ସିଜନାଲ ରିଭର୍ସାଲ। ଅର୍ଥାତ୍ ଆମେ ଏଇଟା ଆମର ପ୍ରଥମ ଡେଫିନେସନ୍ ହିଁ ଥିଲା। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ହିଁ ଆମେ ଯେତେବେଳେ ସବୁ ଟର୍ମ ବିଷୟରେ ଆକ୍ୱେଣ୍ଟେଡ଼ ହେଉଥିଲେ, ସବୁ ଟର୍ମ ବିଷୟରେ ଜାଣୁଥିଲେ, ସେତେବେଳେ ହିଁ ମନସୁନ୍ର ଏଇଟା ହିଁ ତାର ଡେଫିନେସନ୍ ଥିଲା ଯେ seasonal reversal of wind system. Actually ୱିଣ୍ଡଟା ଆମର ୱିଣ୍ଟରରେ ଯଦି ଏଇ ଡିରେକ୍ସନରେ ବହେ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଲେ, ତ ସିଏ ସମର ବେଳକୁ ଚେଞ୍ଜ ହେଇକି ଏମିତି ଡିରେକ୍ସନ୍ ହେଇଯାଉଛି। କାହିଁକି ହେଉଛି, କ'ଣ ପାଇଁ ହେଉଛି, ଆଗକୁ ଦେଖିବା। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ତାର ଯେଉଁ ଡିରେକ୍ସନଟା ଚେଞ୍ଜ ହେଉଛି, ତାକୁ ହିଁ ଆମେ କହୁଛୁ ୱିଣ୍ଡ ଯେଉଁ ମନସୁନ୍ ବୋଲି। ଆଉ କେତେବେଳେ ଚେଞ୍ଜ ହେଉଛି ନା, ଗୋଟିଏ ନିର୍ଦ୍ଦିଷ୍ଟ ସିଜିନରେ ଚେଞ୍ଜ ହେଉଛି, ଅର୍ଥାତ୍ ସମରରେ ଚେଞ୍ଜ ହୁଏ। ୱିଣ୍ଟରରେ ଏମିତି ଡିରେକ୍ସନରେ ୱିଣ୍ଡ ଫ୍ଲୋ କରୁଥିବା ବେଳେ ଇଣ୍ଡିଆ ଉପରେ ସମରରେ କ'ଣ ହୁଏ? ଏଇ ଡିରେକ୍ସନରେ ମୁଭ୍ କରେ, ସାଉଥ ୱେଷ୍ଟରୁ ମୁଭ୍ କରେ ନର୍ଥ ଇଷ୍ଟ ପଟକୁ। ଇଏ କାହିଁକି ହେଉଛି, କ'ଣ ପାଇଁ ହେଉଛି, ଆଗକୁ ଦେଖିବା। ତେଣୁ ମନସୁନ୍ର ଯଦି ଆମେ ଗୋଟିଏ ମିନିଂ ବା ଡେଫିନେସନ୍ ଦେଖିବା, ତାହେଲେ ସେଟା ଗୋଟିଏ ସେଣ୍ଟେନ୍ସରେ ଆମେ ଯଦି କହିବା, seasonal reversal of wind system. Okay, ତାପରେ ୟାକୁ ନାଁ କିଏ ଦେଇଥିଲେ ନା, ଆରବିକ ସେଲର ମାନେ, ଆରବରୁ ଆସୁଥିବା ବଣିକମାନେ, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଇଣ୍ଡିଆକୁ ଆସୁଥିଲେ ଆଉ ଜଳପଥରେ ଆସୁଥିଲେ, ସେଇମାନେ ହିଁ ପ୍ରଥମେ ସିଏ ଲକ୍ଷ୍ୟ କଲେ ଯେ ଏଇଭଳି ଭାବରେ ଗୋଟିଏ ୱିଣ୍ଡ ଫ୍ଲୋ ହେଉଛି ଆରବିଆନ୍ ସିରେ। ସେମାନେ ପ୍ରଥମେ ନୋଟିସ୍ କରିଥିଲେ। ଓକେ, କେମିତି ନା ସେ ଦେଖିଲେ ଆଗରୁ ଯେତେବେଳେ ଧରନ୍ତୁ ସେ ବାଣିଜ୍ୟ କରିବାକୁ ଆସୁଥିବେ ୱିଣ୍ଟର ସିଜିନରେ, ଯେତେବେଳେ ୱିଣ୍ଟର ସିଜିନରେ ଆସୁଛନ୍ତି, ଆମର ଇଣ୍ଡିଆ ମ୍ୟାପ୍ ଏମିତି ରହିଲା, ସେମାନେ ଏପଟୁ ଆସୁଛନ୍ତି, ଆରବିଆନ୍ ସି ଏଇଟା। ସିଏ ଯେତେବେଳେ ଆସନ୍ତି, ସେତେବେଳେ ଆମର ୱିଣ୍ଡ ଡିରେକ୍ସନ୍ ଏମିତି ଥାଏ ୱିଣ୍ଟରରେ। ଯଦି ସେମାନେ ୱିଣ୍ଟରରେ ବାଣିଜ୍ୟ କରିବାକୁ ଆସୁଥାନ୍ତେ, ଏଇ ଡିରେକ୍ସନରେ ଯେହେତୁ ୱିଣ୍ଡଟା ଫ୍ଲୋ କରୁଛି, ତାଙ୍କୁ ଯେତେବେଳେ ଆସୁଛନ୍ତି ଇଣ୍ଡିଆ ପଟକୁ, ତାଙ୍କୁ ଅପୋଜିଟ୍ ୱିଣ୍ଡ ହେବ, ତ ତାଙ୍କୁ ସେତେବେଳେ କ'ଣ ଫୋର୍ସ ପଡ଼ିଥାଏ, ପାଣି ଉପରେ ଫୋର୍ସ ପଡ଼େ, ତାଙ୍କୁ ଆସିବା ପାଇଁ କଷ୍ଟ ହୁଏ। ଯେତେବେଳେ ସେମାନେ ସମରରେ ଆସିବେ, ଦେଖିବେ, ସେତେବେଳକୁ ସିଏ ଲକ୍ଷ୍ୟ କଲେ ଯେ ସେତେବେଳେ ୱିଣ୍ଡଟା ଏଇ ଡିରେକ୍ସନରେ ଫ୍ଲୋ ହେଉଛି, ଯାହାଦ୍ୱାରା ତାଙ୍କୁ କ'ଣ ଇଜିଲି ସିଏ ମୁଭ୍ କରିପାରୁଛନ୍ତି। ତାଙ୍କର ସେ ଯେଉଁ ଜାହାଜ ହେଲା ବା ଡଙ୍ଗା ହେଲା, ସିଏ ଶୀଘ୍ର ଫ୍ଲୋ ହେଇକି ପାଣିରେ ପଳେଇ ଆସୁଛି। ସେ ପବନର ଡିରେକ୍ସନଟା ତାଙ୍କ ଡିରେକ୍ସନ ସହିତ ସମାନ ହେଇଥିବାରୁ ତାଙ୍କୁ ହେଲ୍ପ କରୁଛି ଶୀଘ୍ର ପହଞ୍ଚିବା ପାଇଁ। ଓକେ, ତ ଏଇଟା ସେମାନେ ନୋଟିସ୍ କରିଥିଲେ ପ୍ରଥମେ ଆରବିକ ସେଲର ମାନେ।
ତାହେଲେ they were benefited from the reversal of the wind system. ଏଇ ଯେଉଁ ୱିଣ୍ଡ ସିଷ୍ଟମଟା ରିଭର୍ସ ହେଲା, ତା ଦ୍ୱାରା ବେନିଫିଟେଡ୍ କେଉଁମାନେ ହେଲେ? ଆରବିକ୍ ସେଲର ମାନେ। This term comes from the Arabic word mausim ଟର୍ମରୁ ଆସିଛି ମନସୁନ୍। ଇଏ ମଧ୍ୟ କ୍ୱେଶ୍ଚନରେ ପଡ଼ିଥିଲା କେଉଁ ଗୋଟେ କମ୍ପିଟେଟିଭ୍ ଏକ୍ଜାମରେ। ଆମର ଏଇ ଟିଚିଂ ଲାଇନ୍ ଭିତରେ ହିଁ ମୁଁ ଦେଖିଥିଲି ଯେ ମୌସିମ ହେଉଛି ଗୋଟିଏ କ'ଣ ମନସୁନର ୱାର୍ଡ଼, ମୌସିମରୁ ଡିରାଇଭ୍ କରାଯାଇଛି। କିନ୍ତୁ ସେ କ୍ୱେଶ୍ଚନରେ ପକେଇଥିଲା ଯେ ମୌସିମଟା ଗୋଟେ କେଉଁ ୱାର୍ଡ଼, ଗ୍ରୀକ୍ ୱାର୍ଡ଼, ଲାଟିନ୍ ୱାର୍ଡ଼ ନା ଆରବିକ୍ ୱାର୍ଡ଼? ତାହେଲେ ଠିକ୍ ଆନ୍ସର୍ କ'ଣ ହେବ? The term monsoon comes from the word mausim and mausim is a Arabic word, okay? ଏବଂ ମୌସିମର ଅର୍ଥ କ'ଣ? ତାର ଅର୍ଥ ହେଉଛି ସିଜିନ୍ ବା ଋତୁ। ବୁଝିହେଲା? ନୋମେନକ୍ଲେଚର ବା ନାମକରଣ, ମନସୁନର ନାଁ ମନସୁନ ହେବାର କାରଣ କ'ଣ ଆମେ ଜାଣିଲେ। ପ୍ରଥମେ କେଉଁମାନେ ଇନଭେଣ୍ଟ କରିଥିଲେ, ଅର୍ଥାତ୍ ପ୍ରଥମେ କେଉଁମାନେ ଜାଣିଥିଲେ ଏଭଳି ଗୋଟିଏ ରିଭର୍ସାଲ ୱିଣ୍ଡ ଅଛି ବୋଲି ନା ସେମାନେ ଆରବିକ୍ ସେଲର। କ୍ଲିଅର? ଯିବା ନେକ୍ସଟ ସ୍ଲାଇଡକୁ। ଦେଖନ୍ତୁ, the monsoons are experienced in the tropical area roughly between 20 degree ରୁ 20 degree south ପର୍ଯ୍ୟନ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ହିଁ ଗୋଟିଏ ଆମର କ୍ୱେଶ୍ଚେନ୍ ହେଇଗଲା ଯେ ମନସୁନଟା ଆମକୁ ଆମେ ଯଦି ଏଇଠି କ'ଣ ଆମର ଟଣା ହେଇଛି, ଏଗୁଡ଼ାକ ହେଉଛି ସବୁ ଆମର କ'ଣ ନା ଲାଟିଟ୍ୟୁଡ଼। ଓକେ, ତାହେଲେ ମନସୁନଟା କେଉଁ ଲାଟିଟ୍ୟୁଡ଼ରୁ କେଉଁ ଲାଟିଟ୍ୟୁଡ଼ ଭିତରେ ଫିଲ୍ ହୁଏ? ଏଇଭଳି ଭାବରେ ଗୋଟିଏ ଜଳବାୟୁ କେଉଁଠି ଦେଖାଯାଏ ନା ମନସୁନାଲ ଟାଇପ୍ ଅଫ୍ କ୍ଲାଇମେଟ୍ ଆମକୁ ଦେଖାଯାଏ କେଉଁଠୁ ନା 20 ଡିଗ୍ରୀ ନର୍ଥ, 20, ଏଇଟା ତ 23 ଡିଗ୍ରୀ ଅଛି, ତାଠୁ ଟିକେ ତଳେ ହେବ ଆକ୍ଚୁଆଲି। 20 ଡିଗ୍ରୀ ନର୍ଥରୁ 20 ଡିଗ୍ରୀ ସାଉଥ, ଏଇ ମଝିରେ ଯେଉଁ ଟ୍ରପିକାଲ ଏରିଆରେ ଯେଉଁ ପ୍ରକାର କ୍ଲାଇମେଟ୍ ଫିଲ୍ ହୁଏ, ସେଇଠି ମନସୁନାଲ ଟାଇପ୍ ଅଫ୍ କ୍ଲାଇମେଟ୍ ମଧ୍ୟ ଦେଖାଯାଏ। ତାହେଲେ ଯଦି କ୍ୱେଶ୍ଚନରେ ପଡ଼େ ଯେ ମନସୁନ୍ ଏକ୍ସପିରିଏନ୍ସଡ ହୁଏ, ଫିଲ୍ ହୁଏ ଗୋଟିଏ ଟ୍ରପିକାଲ ଏରିଆରେ, ତାର ସେ କେଉଁଠୁ କେତିକି ପର୍ଯ୍ୟନ୍ତ ନା ମନେ ରଖିଦେବେ 20 ଡିଗ୍ରୀ ନର୍ଥରୁ 20 ଡିଗ୍ରୀ ସାଉଥ ଭିତରେ ମନସୁନ୍ ଏକ୍ସପିରିଏନ୍ସ ହୁଏ। ଓକେ, କ୍ଲିଅର? ଯିବା ନେକ୍ସଟ ସ୍ଲାଇଡକୁ। ଦେଖନ୍ତୁ, କିଛି ମେକାନିଜିମ୍ ଅଛି। Some mechanism of monsoon depends on following factors. ତାହେଲେ ଆମର ଯେଉଁ ମନସୁନ୍, ଆମର ଇଣ୍ଡିଆର କ୍ଲାଇମେଟ୍ କ'ଣ, ସେଟା ତ ସବୁବେଳେ କ୍ୱେଶ୍ଚନରେ ପଡ଼େ ଯେ which type of climate experience in India. ଆମେ ଏଇଠି ଯଦି ଦେଖିଲେ, ଦେଖନ୍ତୁ, ଆମେ ଏଇଠି ଯଦି ଦେଖିଲେ 20 ଡିଗ୍ରୀ ନର୍ଥରୁ 20 ଡିଗ୍ରୀ ସାଉଥ ଭିତରେ ମନସୁନାଲ କ୍ଲାଇମେଟ୍ ଫିଲ୍ ହେଉଛି, ତାହେଲେ ଆମର ଇଣ୍ଡିଆର କ୍ଲାଇମେଟ୍ ବି ମନସୁନ୍ କ୍ଲାଇମେଟ୍ ହେବ। କାହିଁକି ନା ଇଣ୍ଡିଆ ଆମର କେଉଁଠୁ କେତେ ପର୍ଯ୍ୟନ୍ତ ଅଛି? 8 ଡିଗ୍ରୀ 4 ମିନିଟ୍ରୁ, 8 ଡିଗ୍ରୀ 4 ମିନିଟ୍ରୁ ଉପରେ ସେମିତି 37 ଡିଗ୍ରୀ ସେପଟେ ଅଛି ଉପରକୁ। ତାହେଲେ 8 ଡିଗ୍ରୀରୁ 20 ଡିଗ୍ରୀ ପର୍ଯ୍ୟନ୍ତ ଯେହେତୁ ଇଣ୍ଡିଆର ମ୍ୟାକ୍ସିମମ୍ ପାର୍ଟ ସିଚୁଏଟେଡ଼ ଅଛି, ତାହେଲେ ଆମର ଇଣ୍ଡିଆରେ ମଧ୍ୟ ମନସୁନାଲ କ୍ଲାଇମେଟ୍ ଫିଲ୍ ହୁଏ। ଓକେ, ତାହେଲେ ସେ ମନସୁନାଲ କ୍ଲାଇମେଟ୍ଟା କିଛି ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରୁଛି। କ'ଣ କ'ଣ ନା differential heating and cooling of land and water. Land ଏବଂ ୱାଟର ଭିତରେ ଯେଉଁ ହିଟିଂ କୁଲିଂ ହେଉଛି, ଗରମ ଥଣ୍ଡା ଗରମ ଥଣ୍ଡା ହେବା ପ୍ରୋସେସ୍ ଦ୍ୱାରା, ଇଏ ମଧ୍ୟ ଗୋଟିଏ କାରଣ ଭାରତରେ ମନସୁନ୍ ଟାଇପ୍ ଅଫ୍ କ୍ଲାଇମେଟ୍ ହେବା ପାଇଁ। ଆଉ ଗୋଟେ ହେଉଛି shift of position of ITCZ. ITCZ କ'ଣ? ଇଣ୍ଟର ଟ୍ରପିକାଲ କନଭର୍ଜେଣ୍ଟ ଜୋନ୍। ସେଇଟା କ'ଣ, ତା ବିଷୟରେ ମଧ୍ୟ ଦେଖିବା ଯେ ଏଇ ITCZର ପୋଜିସନ୍ ଚେଞ୍ଜ ହେଇଯିବା ଦ୍ୱାରା ମଧ୍ୟ ଇଣ୍ଡିଆରେ ମନସୁନ୍ ଆସୁଛି। Presence of high pressure area east of Madagascar. ମାଡାଗାସ୍କରର ଇଷ୍ଟରେ ବା ପୂର୍ବ ଦିଗରେ ହାଇ ପ୍ରେସର କ୍ରିଏଟ୍ ହେଉଥିବା କାରଣରୁ ମଧ୍ୟ କ'ଣ ହେଉଛି? ଇଣ୍ଡିଆରେ ମନସୁନ୍ ଟାଇପ୍ ଅଫ୍ କ୍ଲାଇମେଟ୍ ହେଉଛି। Tibet plateau intensively heated. Tibet plateau ବହୁତ ପରିମାଣରେ ଗରମ ହେଇଯିବା ଦ୍ୱାରା ମଧ୍ୟ ଆମର ମନସୁନ୍ ଟାଇପ୍ ଅଫ୍ କ୍ଲାଇମେଟ୍ ହେଉଛି। ଆଚ୍ଛା, ଏଇସବୁ ପଏଣ୍ଟ ଆପଣ ଏବେ ମନେ ରଖନ୍ତୁନି। ମୁଁ ଜାଣିପାରୁଛି ଏବେ କିଛି ଏଇ ପଏଣ୍ଟ ଗୁଡ଼ିକୁ ଆପଣ ବୁଝିପାରୁନାହାନ୍ତି କି ବୁଝିବା ମଧ୍ୟ ଦରକାର ନାହିଁ। ଓକେ, କିଛି ବ୍ୟସ୍ତ ହେବାର ନାହିଁ। ଯେତେବେଳେ ଆମେ ଗୋଟେ ଗୋଟେ ଏବେ ଡିସ୍କସନ୍ କରିବା, ମୁଁ ବୁଝେଇବି ଗୋଟେ ଗୋଟେ ପଏଣ୍ଟକୁ, ସେତେବେଳେ ଆପଣ କ୍ଲିଅର ହେଇଯିବେ। ଓକେ, ଏବଂ ଲାଷ୍ଟ ପଏଣ୍ଟ ହେଉଛି ଆମର movement of westerly jet stream to the north of Himalaya. ଛାଡ଼ନ୍ତୁ, ଏଇସବୁ ପଏଣ୍ଟ କିଛି ଏବେ ସେ ବିଷୟରେ ଚିନ୍ତା କରନ୍ତୁନି। ତାହେଲେ ଆମର ଯେଉଁ ପ୍ରଥମ ପଏଣ୍ଟ ଅଛି, ଡିଫରେନ୍ସିଆଲ ହିଟିଂ ଆଣ୍ଡ କୁଲିଂ, ତାକୁ ଦେଖିବା। ଡିଫରେନ୍ସିଆଲ ହିଟିଂ ଆଣ୍ଡ କୁଲିଂ କାହା କାହା ଭିତରେ? ଲ୍ୟାଣ୍ଡ ଏବଂ ୱାଟର ଭିତରେ। ଆଚ୍ଛା, ଗୋଟିଏ ଜିନିଷ ଆପଣ ମୋତେ କୁହନ୍ତୁ, ଆମେ ବାର ବାର କ୍ଲାଇମେଟ୍ ପଢ଼ିଲା ମାନେ ସେଇ ଜିନିଷଟା ମନେ ରଖିବା ଉଚିତ। ମୁଁ ବହୁତ ଥର କହିଛି ଯେ ଯେତେବେଳେ ବି ସନ୍ ରେଜ୍ ପଡ଼ୁଛି, ସମସ୍ତଙ୍କ ଉପରେ ସମାନ ରୂପେ ପଡ଼ୁଛି। ସମସ୍ତଙ୍କ ଉପରେ କହିବାକୁ ଗଲେ ଏବେ ଗୋଟିଏ କ'ଣ ଦେଖନ୍ତୁ, ଏଇଠି ୱାଟର ଅଛି, ଏଇଠି ଲ୍ୟାଣ୍ଡ ଅଛି। ତ ଉଭୟ ଲ୍ୟାଣ୍ଡ ଏବଂ ୱାଟର ଉପରେ ସମାନ ପରିମାଣରେ ସୂର୍ଯ୍ୟକିରଣ ପଡ଼ୁଛି। ଯଦି ପଡ଼ୁଛି, ଏ ଦୁଇ ଜଣଙ୍କର ଗୋଟିଏ ପ୍ରିନ୍ସିପଲ୍ ଅଛି, ଅର୍ଥାତ୍ ଲ୍ୟାଣ୍ଡ କ'ଣ ହୁଏ? ଶୀଘ୍ର ଗରମ ହେଇଯିବ ଏବଂ ଶୀଘ୍ର ଥଣ୍ଡା ମଧ୍ୟ ହେବ। ସୂର୍ଯ୍ୟକିରଣ ପଡ଼ୁ ପଡ଼ୁ ତାକୁ ଗରମ ହେବାକୁ ବେଶୀ ସମୟ ଲାଗେନି, ଶୀଘ୍ର ଗରମ ହେବ, ପୁଣି ରାତି ହଉ ହଉ ଥଣ୍ଡା ବି ବହୁତ ଶୀଘ୍ର ହେଇଯିବ। କିନ୍ତୁ ୱାଟର ସେଭଳିଆ ନୁହେଁ। ଓକେ, ୱାଟର ସେମିତି ନୁହେଁ, ସିଏ ବହୁତ ଲେଟ୍ରେ ଗରମ ହୁଏ ଏବଂ ଥଣ୍ଡା ହେବା ପାଇଁ ମଧ୍ୟ ସିଏ ଟାଇମ୍ ନିଏ, ବହୁତ ଲେଟ୍ରେ ଥଣ୍ଡା ହୁଏ। ଓକେ, ତ ଏଇଟା ହେଉଛି ଲ୍ୟାଣ୍ଡ ଆଉ ୱାଟରର ପ୍ରିନ୍ସିପଲ୍। ତାହେଲେ ଏଇ ଯେଉଁ ଡିଫରେନ୍ସିଆଲ ଅଫ୍ ହିଟିଂ ଆଉ କୁଲିଂ ଦେଖାଯାଏ ଆରବିଆନ୍ ସିରେ ଆଉ ଇଣ୍ଡିଆରେ, ତା ଦ୍ୱାରା କ'ଣ ହୁଏ ନା ଏଇ ଲ୍ୟାଣ୍ଡରେ କ'ଣ ହେବ ନା ଲୋ ପ୍ରେସର କ୍ରିଏଟ୍ ହେବ। ଦେଖନ୍ତୁ, ଲ୍ୟାଣ୍ଡଟା ଯଦି ଗରମ ହେଇଗଲା, ଲ୍ୟାଣ୍ଡ ଗରମ ହେଲେ କ'ଣ ହେବ ନା ବାଷ୍ପୀଭୂତ ହେବ, ଏୟାର ମାସେସ୍ ଉପରକୁ ପଳେଇବ। ତ ଏୟାର ମାସେସ୍ ଉପରକୁ ପଳେଇବା ଦ୍ୱାରା ଏଠି ଲୋ ପ୍ରେସର କ୍ରିଏଟ୍ ହେଲା, ଠିକ୍ ଅଛି। ଏବଂ ୱାଟର ଏତେ ଶୀଘ୍ର ଗରମ ହେଇନି, ତ ସେ ସମୟରେ ଇଏ ଥଣ୍ଡା ଅଛି, ତ ପାଣି ସେତେବେଳକୁ ହାଇ ପ୍ରେସର ଅଛି, ଠିକ୍ ଅଛି। ତାହେଲେ ଏବେ ଆପଣ ଗୋଟିଏ କଥା କୁହନ୍ତୁ ଯେ ଆମର ୱିଣ୍ଡଟା କେଉଁ ପ୍ରେସରରୁ କେଉଁ ପ୍ରେସରକୁ ମୁଭ୍ କରେ ନା ଓଭିୟସଲି ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ମୁଭ୍ କରେ, ଠିକ୍ ଅଛି। ତାହେଲେ ଏବେ ଯେତେବେଳେ ଆରବିଆନ୍ ସିରୁ ଇଣ୍ଡିଆ ପଟକୁ ପବନ ବୋହିବ, ସେତେବେଳକୁ ଯେହେତୁ ପାଣି ଉପର ଦେଇକି ଯାଉଛି, ସିଏ ସାଙ୍ଗରେ ମଏଶ୍ଚର ନେଇକି ଯିବ ଏବଂ ମଏଶ୍ଚର ନେଇକି ଗଲା ପରେ କ'ଣ କରିବ ନା ଅବଭିୟସଲି ଇଣ୍ଡିଆରେ ବର୍ଷା କରେଇବ। ସେଇଆ ହିଁ ଲେଖା ହେଇଛି। ଦେଖନ୍ତୁ, ଲ୍ୟାଣ୍ଡ ହେଉଛି ଲୋ ପ୍ରେସର ଥାଏ ଏବଂ ୱାଟର, ଆରବିଆନ୍ ସିର ୱାଟର ସେତେବେଳକୁ ହାଇ ପ୍ରେସର ରହୁଛି। ଓକେ, ଏବଂ movement of wind from high pressure to low pressure area. ୱିଣ୍ଡର direction କେଉଁଠୁ କେଉଁଠିକି ଯାଏ? ହାଇ ପ୍ରେସରରୁ ଲୋ ପ୍ରେସରକୁ ଯାଏ, ଯାହାଦ୍ୱାରା ଇଣ୍ଡିଆରେ ବର୍ଷା ହୁଏ ବା ଆମର କ୍ଲାଇମେଟ୍ ସେତେବେଳକୁ ପ୍ରଭାବିତ ହୁଏ। ବୁଝିହେଲା ପ୍ରଥମ ପଏଣ୍ଟ? ଯିବା ଏବେ ସେକେଣ୍ଡ ପଏଣ୍ଟକୁ, shifting of ITCZ. Okay, ଆଇଟିସିଜେଡ୍ର ସିଫ୍ଟିଂ ମଧ୍ୟ ଗୋଟିଏ କାରଣ ଆମର ଇଣ୍ଡିଆନ୍ କ୍ଲାଇମେଟ୍କୁ ସେ ପ୍ରଭାବିତ କରୁଛି। ତାହେଲେ ଏବେ ଆମର କ୍ୱେଶ୍ଚେନ୍ ମନକୁ ଆସୁଛି ଯେ ଆଇଟିସିଜେଡ୍ଟା କ'ଣ? ଆଇଟିସିଜେଡ୍ର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ, ଇଣ୍ଟର ଟ୍ରପିକାଲ କନଭର୍ଜେଣ୍ଟ ଜୋନ୍। ଆଇଟିସିଜେଡ୍କୁ କୁହାଯାଏ ଇଣ୍ଟର ଟ୍ରପିକାଲ କନଭର୍ଜେଣ୍ଟ ଜୋନ୍। ତାହେଲେ ଏଇ ଆଇଟିସିଜେଡ୍ଟା କ'ଣ? ଦେଖନ୍ତୁ, ଆମେ କ'ଣ ପଢ଼ିଥିଲେ ୟା ପୂର୍ବରୁ? ଗୋଟିଏ ପିକ୍ଚର ଆପଣଙ୍କୁ ମୁଁ ବାରମ୍ବାର କରିକି ଦେଖାଉଛି ଯେତେବେଳୁ ଆମେ କ୍ଲାଇମେଟ୍ ପଢ଼ୁଛେ। ଏଇଟା ଆମର ଆର୍ଥ ଏବଂ ଇଏ 0 ଡିଗ୍ରୀ ଇକ୍ୱେଟର। ଓକେ, ତାପରେ ଏଠି ମଧ୍ୟ କରିଦେବା ଆମେ 23 ଡିଗ୍ରୀ ବା ଆମେ ଯେଉଁଟା 30 ଡିଗ୍ରୀ ନେଇକି ବି ଦେଖାଉଥିଲେ। ମନେ କରନ୍ତୁ ଇଏ 23 degree north, Tropic of Cancer ଏବଂ ଇଏ ହେଉଛି 23 ଡିଗ୍ରୀ ସାଉଥ୍ ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ରହିଲା। ତାହେଲେ ଏବେ ସନ୍ର ଡାଇରେକ୍ଟ ରେଜ୍ କାହା ଉପରେ ପଡ଼ୁଛି? ସନ୍ର ଡାଇରେକ୍ଟ ରେଜ୍ ପଡ଼ୁଛି ଆମର ଇକ୍ୱେଟର ଉପରେ। ଇକ୍ୱେଟର ଉପରେ ପଡ଼ିବା ଦ୍ୱାରା ଇଏ କ'ଣ ହୁଏ ନା ବାଷ୍ପୀଭୂତ ହୁଏ, ଏୟାର ମାସେସ୍ ଉପରକୁ ଯାଏ। ତାପରେ ତ ସେ ଡାଇଭର୍ଜ ହୁଏ, ତାକୁ ମୁଁ ଦେଖେଇଥିଲି 30 ଡିଗ୍ରୀ ନର୍ଥ 30 ଡିଗ୍ରୀ ସାଉଥରେ ଡାଇଭର୍ଜ ହେଉଛି। ଏବଂ ଡାଇଭର୍ଜ ହେବା ପରେ କ'ଣ ହୁଏ? ଏଇଟା ମଧ୍ୟ ପିକ୍ଚରରେ ଆମେ କରିଥିଲେ ଯେ ୱିଣ୍ଡ ଏମିତି ଫ୍ଲୋ ହୁଏ, ୱିଣ୍ଡର ଡିରେକ୍ସନ୍ ଏମିତି ଫ୍ଲୋ ହୁଏ। ଓକେ, ଏଇଟା ଆମେ 30 ଡିଗ୍ରୀ ନେଇଗଲେ ବେଟର୍ ହେବ, 30 degree north, 30 degree south. ଦେଖନ୍ତୁ, ୱିଣ୍ଡର ଡିରେକ୍ସନ୍ ଏମିତି ହେଇଯାଏ। ଯେଉଁଟା ଇଏ କେଉଁ ଡିରେକ୍ସନର ୱିଣ୍ଡ? ଏଇ ଡିରେକ୍ସନର ୱିଣ୍ଡକୁ ଆମେ କ'ଣ କହିବା ନା ଇଏ ଇଷ୍ଟର୍ଲି, ଦୁଇଟା ସାରା ଇଷ୍ଟର୍ଲି। ଓକେ, ଇଏ ଏପଟ ସାଇଡ୍ ଆମର ଇଷ୍ଟ, ଏପଟ ସାଇଡ୍ ୱେଷ୍ଟ, ଇଏ ଦୁଇଟା ସାରା ଇଷ୍ଟର୍ଲି। କିନ୍ତୁ ଦୁଇଟା ସାରାକୁ ଇଷ୍ଟର୍ଲି କହିଲେ ଆମେ କନଫ୍ୟୁଜ୍ ହେବା। ଏଇ ପୂର୍ବ ଯେଉଁଟା ନର୍ଥ ପାର୍ଟରେ ରହିଛି, ସେଇଟା ହେବ ନର୍ଥ ଇଷ୍ଟ। ଓକେ, ଏଇଟା ହେଉଛି ନର୍ଥ ଇଷ୍ଟ ଏବଂ ଇଏ କ'ଣ ହେବ? ସାଉଥ ଇଷ୍ଟ। ଇଏ ହେଇଯିବ ସାଉଥ ଇଷ୍ଟ ଆମର ୱିଣ୍ଡ। ଇଏ ନର୍ଥ ଇଷ୍ଟ ୱିଣ୍ଡ, ଇଏ ସାଉଥ ଇଷ୍ଟ ୱିଣ୍ଡ। ଆଚ୍ଛା, ଆପଣ ଏବେ ଲକ୍ଷ୍ୟ କରୁଥିବେ, ଏଇ ବୋଥ୍ ୱିଣ୍ଡ, ନର୍ଥ ଇଷ୍ଟ ଏବଂ ସାଉଥ ଇଷ୍ଟ ୱିଣ୍ଡ ଯାଇକି ଗୋଟିଏ ଜାଗାରେ ଧକ୍କା ହେଉଛନ୍ତି। କେଉଁ ଜାଗାରେ ନା ଟ୍ରପିକ୍ ଅଫ୍, ଆମେ ଯେଉଁଟା ଏଇଟା ଦେଖୁଛେ ଇକ୍ୱେଟର, ସରି, ଇକ୍ୱେଟର ଆଡ଼େ ଦୁଇ ଜଣ ସାରା ସେଇ ସମାନ ଜାଗାକୁ ଯାଉଛନ୍ତି, ଇକ୍ୱେଟର ପାଖକୁ ଯାଉଛନ୍ତି। ଓକେ, ତାହେଲେ ଏଇ ଇକ୍ୱେଟରରୁ ଯଦି ଆମେ ଇକ୍ୱେଟରର ଆଖପାଖ ଏଇ ସ୍ଥାନଟାକୁ ହିଁ କ'ଣ ଆମେ କହିବା? ଏଇଟା ହିଁ ଆମର ITCZ। Okay, 0 degree ନୁହେଁ, ତାର ଟେମ୍ପରେଚର ମୁଁ କହୁଛି ଆପଣଙ୍କୁ। ବୁଝିହେଲା ନା? ସେଇ ଯେଉଁ ୱିଣ୍ଡ ରହିଲେ, ବୋଥ୍ ୱିଣ୍ଡ ଯେଉଁଠି ଧକ୍କା ହେଉଛନ୍ତି, ସେଇ ଜାଗାଟାକୁ ହିଁ ITCZ କୁହାଯାଏ। ଓକେ, ଏବେ ଆମେ ଲେଖା ଦେଖିଲେ ବୁଝିପାରିବା। ତାହେଲେ ଆମେ ଯଦି ଏଠି ଆର୍ଥ ବନେଇଲେ, ମଝିରେ ଇକ୍ୱେଟର ଗଲା, ଇକ୍ୱେଟରର ପାଖାପାଖି ଯେଉଁଠିକି ବୋଥ୍ ୱିଣ୍ଡ କ'ଣ କରୁଛନ୍ତି, ବୋଥ୍ ୱିଣ୍ଡ ଯାଇକି ମର୍ଜ ହେଉଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଆପଣ କହିବେ ଯେ ଇକ୍ୱେଟରଟା ହିଁ ଆମର ITCZ। ସେମିତି ନୁହେଁ। ଇକ୍ୱେଟର ଆମର ଫିକ୍ସ ରହେ, କିନ୍ତୁ ITCZଟା ଚେଞ୍ଜ ହୁଏ। ଆପଣ କହିବେ, ଇଏ କେମିତି ଚେଞ୍ଜ ହେବ? କାହିଁକି ନା ଏବେ ଆମେ ତାର ଡେଫିନେସନରେ ଦେଖିଲେ, ଯେତେବେଳେ ଏଇ ବୋଥ୍ ୱିଣ୍ଡ ଯେଉଁ ଜାଗାରେ ଧକ୍କା ହେଉଛନ୍ତି, ସେଇଟାକୁ ହିଁ ଆମେ ITCZ କହୁଛେ। କିନ୍ତୁ ଯଦି ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଇଯିବ, ଡିରେକ୍ସନ୍ ଚେଞ୍ଜ ଅର୍ଥାତ୍ ଇକ୍ୱେଟର ପାଖରେ ନଥାଇକି ଭାବନ୍ତୁ ଏଇ ଜାଗାରେ ସେମାନେ ମିଶୁଥିବେ। ଯଦି ଏଇ ଜାଗାରେ ବୋଥ୍ ୱିଣ୍ଡ ମିଶିବେ, ତାହେଲେ ଆମର ITCZ ଏଇଠି ହେବ। ଇକ୍ୱେଟର ତ ଆମର ଏଇଠି ରହିଲାଣି 0 ଡିଗ୍ରୀ। ଯଦି ଏଇଠି ସେ ଦୁଇଟା ୱିଣ୍ଡ ଯାଇକି ମିଶୁଥିବେ, ତାହେଲେ ଏଇଟା ଆମର ITCZ ହେଇଯିବ। ଓକେ, ତାହେଲେ ଆପଣ ଏବେ କହିବେ, ତାହେଲେ ITCZ move କାହିଁକି ହେଉଛି? ମୁଭ୍ କ'ଣ ପାଇଁ ହେବ ନା ଦେଖନ୍ତୁ, ଆମେ ଗୋଟିଏ ପିକ୍ଚର ପଢ଼ିଥିଲେ ପୂର୍ବରୁ, ଆପଣଙ୍କର ମନେ ଅଛି କି ନାହିଁ? ଦେଖନ୍ତୁ, ଏମିତି ଆମେ ଆର୍ଥର ପୋଜିସନ୍ ସବୁ ବନଉନା? ଆର୍ଥର ପୋଜିସନ୍ ୱିଣ୍ଟର ଆଉ ସମରରେ ଏଇଭଳି ଦେଖାଯାଏ। ଯେହେତୁ ଆର୍ଥଟା ଟିଲ୍ଟେଡ୍, ଲକ୍ଷ୍ୟ କରନ୍ତୁ, ଯେହେତୁ ଆର୍ଥଟା ଟିଲ୍ଟେଡ୍, ଏଠି ଆମେ ସନ୍ ବନେଇଲେ। ଆମେ ଏବେ କ'ଣ ନେଉଛେ? ସମର ସିଜନ୍ ବିଷୟରେ ନେଉଛେ। ତାହେଲେ ସମର କେତେବେଳେ ହୁଏ? ଏଇ ପୋଜିସନରେ ସମର ହେଇଥାଏ। ଏଠି ଯେତେବେଳେ ସନ୍ ରେଜ୍ ପଡ଼ୁଛି, ଏଇଠି ଆମ ନର୍ଦର୍ନ ହେମିସ୍ଫିୟରରେ ଆମର ଇଣ୍ଡିଆ ଅଛି। ତ ଏଇ ପିକ୍ଚରଟାକୁ ଆପଣ ଲକ୍ଷ୍ୟ କରନ୍ତୁ। ଏଇ ପିକ୍ଚରରେ ସନ୍ ରେଜ୍ କ'ଣ ଡାଇରେକ୍ଟ ଇକ୍ୱେଟର ଉପରେ ପଡ଼ୁଛି କି? ଡାଇରେକ୍ଟ ଇକ୍ୱେଟର ଉପରେ ନ ପଡ଼ିକି ନର୍ଦର୍ନ ହେମିସ୍ଫିୟର ଉପରେ ସିଏ ଡାଇରେକ୍ଟ ସନରେଜ୍ ପଡ଼ୁଛି ଏବଂ ସାଉଥ୍ ସାଇଡ଼୍ରେ ସନରେଜ୍ ସିଧା ଭାବରେ ପଡ଼ିପାରୁନାହିଁ। ତାହେଲେ ଆମର ଏବେ ଇଣ୍ଟର ଟ୍ରପିକାଲ କନଭର୍ଜେଣ୍ଟ ଜୋନ୍ଟା କେଉଁଠି ରହିବ ନା ନର୍ଥକୁ ସିଫ୍ଟ ହେଇଯିବ। ସିଏ ଆଉ ଇକ୍ୱେଟରରେ ନ ରହିକି ନର୍ଥକୁ ସିଫ୍ଟ ହେଇଯିବ। ସେଇଭଳି ଭାବରେ ଯେତେବେଳେ ଆମେ ଡିସେମ୍ବରରେ ଏଇ ପିକ୍ଚରରେ ଦେଖିବା, ସେତେବେଳକୁ ଡାଇରେକ୍ଟ ସନରେଜ୍ ସାଉଥ ପୋଲ୍ ଉପରେ ପଡ଼ୁଛି, ସାଉଦର୍ନ ପାର୍ଟ ଉପରେ ବେଶୀ ସୂର୍ଯ୍ୟ କିରଣ ପଡ଼ୁଛି, ସିଧାସଳଖ ପଡ଼ୁଛି। ସେତେବେଳେ ସେମିତି ଆମର ଇଣ୍ଟର ଟ୍ରପିକାଲ କନଭର୍ଜେଣ୍ଟ ଜୋନ୍ ସାଉଥକୁ ଚେଞ୍ଜ ହେଇଯିବ। କିନ୍ତୁ ଆମେ କେବଳ ଏଇ ସିଚୁଏସନ୍, ଆମର ଏଇ ଜୁନ୍ ସମୟରେ ଏଇ ସିଚୁଏସନ୍କୁ ହିଁ ଆମେ ପଢ଼ିବା, ଜୁନ୍ ଜୁଲାଇ ସମୟରେ। କାହିଁକି ଏଇ ସିଚୁଏସନ୍କୁ ହିଁ ପଢ଼ିବା? ଏଇ ସିଚୁଏସନ୍ ଦ୍ୱାରା ଆମର ଇଣ୍ଡିଆର କ୍ଲାଇମେଟ୍ ପ୍ରଭାବିତ ହେଉଛି। କାହିଁକି ନା ଆମର ଭାରତ ନର୍ଦର୍ନ ହେମିସ୍ଫିୟରରେ ଅଛି। ଏଇ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ସହିତ ଆମର କୌଣସି ସମ୍ପର୍କ ନାହିଁ। ବୁଝି ହେଲା ନା ଯେ ଇଣ୍ଟରଟ୍ରପିକାଲ କନଭର୍ଜେଣ୍ଟ ଜୋନ୍ଟା ସିଫ୍ଟ କାହିଁକି ହେଉଛି? ନା ସେ ସୂର୍ଯ୍ୟଙ୍କ କିରଣ ଉପରେ ଡିପେଣ୍ଡ କରୁଛି। ଆଉ ଯେହେତୁ ଆର୍ଥଟା ଟିଲ୍ଟେଡ୍, ତେଣୁ ସେଇ ସମୟରେ ସମର ସିଜନରେ ନର୍ଥ ହେମିସ୍ଫିୟରରେ ଡାଇରେକ୍ଟ ସନରେଜ୍ ପଡ଼ୁଥିବାରୁ ସେଇ ସମୟରେ ITCZ ନର୍ଥକୁ ସିଫ୍ଟ ହେଇଯାଉଛି। ଓକେ, ତ ସେଇଆ ହିଁ ଲେଖା ହେଇଛି। ଏବେ ଦେଖିବା, it is a broad trough of low pressure area. ତାହେଲେ ଏଇ ITCZଟା ଗୋଟିଏ ଲୋ ପ୍ରେସର ଏରିଆ। କେମିତି ଲୋ ପ୍ରେସର ଏରିଆ? ଏଇ ପିକ୍ଚରରେ ଯେତେବେଳେ ଇକ୍ୱେଟର ଏଇଠି ଥିଲା, ଯେତେବେଳକୁ ୱିଣ୍ଡ ସବୁ ଆସୁଥିଲେ ଏଇ ଡିରେକ୍ସନକୁ, ସେମାନେ କେଉଁଠୁ କେଉଁଠିକି ଆସୁଥିଲେ? ହାଇ ପ୍ରେସରରୁ ଲୋ ପ୍ରେସରକୁ ହିଁ ତ ଆସୁଥିଲେ। ଉପରେ ହାଇ ପ୍ରେସର ଥିଲା ଏବଂ ଇକ୍ୱେଟରରେ ଲୋ ପ୍ରେସର ଥିଲା। ଠିକ୍ ଅଛି? ତାହେଲେ ITCZଟା ଗୋଟିଏ ଲୋ ପ୍ରେସର ଉପରେ ଅବସ୍ଥିତ ଥିଲା। It is a broad trough of low pressure area. ତାହେଲେ ITCZଟା ଗୋଟିଏ ଲୋ ପ୍ରେସର ଏରିଆ ଉପରେ ରହୁଛି, ଅର୍ଥାତ୍ ଡାଇରେକ୍ଟ ସୂର୍ଯ୍ୟ କିରଣ ଯେଉଁଠି ପଡ଼ୁଛି, ସେଇଠି ହିଁ ITCZ create ହେଉଛି। ଅର୍ଥାତ୍ ବୋଥ୍ ୱିଣ୍ଡ ଯେଉଁଠି ଧକ୍କା ହେଉଛନ୍ତି, ସେଇଠି ITCZ ହେଉଛି। ଓକେ, ତ ସେଇଠି ଡାଇରେକ୍ଟ ସନରେଜ୍ ପଡ଼ୁଥିବା କାରଣରୁ ସେଠି କ'ଣ ବାଷ୍ପୀଭୂତ ହେଇଯାଉଛି ଏବଂ ସେଠି ଲୋ ପ୍ରେସର କ୍ରିଏଟ୍ ହେଉଛି। ଓକେ, This is convergence of north east and south east trade wind. କହିଲି, ନର୍ଥ ଇଷ୍ଟ ଏବଂ ସାଉଥ ଇଷ୍ଟ ଟ୍ରେଡ୍ ୱିଣ୍ଡର କନଭର୍ଜେଣ୍ଟ ବା ଧକ୍କା ଦ୍ୱାରା ସୃଷ୍ଟି ହେଉଛି ITCZ। ବୁଝିହେଲା? ନେକ୍ସଟ ଦେଖିବା ତାର position. Normally on the equator, equatorial latitude. ସାଧାରଣତଃ କେଉଁଠି ତାହେଲେ ITCZଟା ରହେ? ଇକ୍ୱେଟର ଉପରେ ରହେ ନର୍ମାଲ କଣ୍ଡିସନରେ। କିନ୍ତୁ it moves north or south. କିନ୍ତୁ ଇଏ ନର୍ଥକୁ ବି ଏବଂ ସାଉଥକୁ ବି ମୁଭ୍ କରିପାରିବ with the apparent movement of sun, ଯେଉଁଟାକି ଏଇ ପିକ୍ଚରରେ ମୁଁ ଦେଖେଇଲି ଆପଣଙ୍କୁ ଯେ ସନ୍ର ଡାଇରେକ୍ଟ ସନରେଜ୍ ନର୍ଦର୍ନ ହେମିସ୍ଫିୟରରେ ପଡ଼ୁଛି, ଏବେ ସାଉଦର୍ନ ହେମିସ୍ଫିୟରରେ ପଡ଼ୁଛି। ସେଇ ଅନୁସାରେ ITCZର ପୋଜିସନ୍ ଚେଞ୍ଜ ହେଉଛି। ଠିକ୍ ଅଛି, ନେକ୍ସଟ ସ୍ଲାଇଡକୁ ଯିବା। ଡ୍ୟୁରିଂ ସମର, ତାହେଲେ ଆମେ ଏବେ ସମର କେସ୍ଟା ହିଁ ନେବା, କାହିଁକି ନା ଜୁନ୍ ଜୁଲାଇ ସମୟରେ ଆମର ମନସୁନ୍ ଆସୁଛି। ସିଏ ହିଁ ଆମର ସେଇ ସମର ସମୟରେ ଯେଉଁ ITCZଟା ଅଛି, ସିଏ ହିଁ ପ୍ରଭାବିତ କରୁଛି ଇଣ୍ଡିଆନ୍ କ୍ଲାଇମେଟକୁ। ଓକେ, ତାହେଲେ ସମର ସମୟରେ ITCZଟା କେଉଁଠିକି ଯାଏ? ନର୍ଥକୁ ପଳାଏ, ଆମେ ଦେଖିଲେ। ତ ଆମର ଯଦି ଇକ୍ୱେଟର ଏଇଟା 0 ଡିଗ୍ରୀରେ ଆମର ନର୍ମାଲ କଣ୍ଡିସନରେ ଏଇଠି ITCZ ଥିଲା, କିନ୍ତୁ ଏବେ ସୂର୍ଯ୍ୟ କିରଣ ସିଧାସଳଖ କେଉଁଠି ପଡ଼ୁଛି? ସୂର୍ଯ୍ୟ କିରଣ ଏବେ ନର୍ଦର୍ନ ହେମିସ୍ଫିୟରରେ ଡାଇରେକ୍ଟ ପଡ଼ୁଛି। ତାହେଲେ ITCZ ଏବେ ସିଫ୍ଟ ହେଇକି ନର୍ଦର୍ନ ହେମିସ୍ଫିୟରକୁ ପଳେଇ ଆସିଲା। ଏବେ ଏଠି ଇକ୍ୱେଟର ରହିଲା, କିନ୍ତୁ ITCZ ପଳେଇ ଆସିଲା ଆମର ନର୍ଦର୍ନ ହେମିସ୍ଫିୟରକୁ। ଓକେ, ନର୍ଦର୍ନ ହେମିସ୍ଫିୟରରେ ବି କେଉଁଠି ଦେଖନ୍ତୁ ପିକ୍ଚରରେ, ଗଙ୍ଗା ପ୍ଲେନ୍ ପାଖରେ ଅଛି। ସେଇଆ ହିଁ ଲେଖା ହେଇଛି ଯେ during summer ITCZ is over Ganga plain. ଯଦି ITCZ Ganga plain ଉପରେ ରହିଲା, ITCZ ଯେଉଁଠି ରହିବ ସେଠି ଲୋ ପ୍ରେସର କ୍ରିଏଟ୍ ହେଉଛି। ଲୋ ପ୍ରେସର କ୍ରିଏଟ୍ ହେଲେ କ'ଣ ହେବ ନା ଏୟାର ମାସେସ୍ ଉପରକୁ ଉଠିବ। ଓକେ, ଉପରକୁ ଗ୍ୟାସ୍ ପଳେଇଯିବ। ତାହେଲେ ସେଇଆ ହିଁ ଲେଖା ହେଇଛି ଯେ ଲୋ ପ୍ରେସର, ସେଇ ଜାଗାରେ ଲୋ ପ୍ରେସର କ୍ରିଏଟ୍ ହେଲା। ତାହେଲେ ଆମର ଏବେ ଇଣ୍ଡିଆରେ ଲୋ ପ୍ରେସର କେଉଁଠି କ୍ରିଏଟ୍ ହେଇଛି ନା ଗଙ୍ଗା ପ୍ଲେନ୍ ପାଖରେ। ଗଙ୍ଗା ପ୍ଲେନ୍ କେଉଁଠି? ଏଇଟା ଦେଖନ୍ତୁ, ଯେଉଁଠି ଆମର ଗଙ୍ଗା ରିଭର ବୋହିଛି, ସେଇ ଆଖପାଖ ଏରିଆ ଗଙ୍ଗା ପ୍ଲେନ୍। ତାପରେ କ୍ରିଏଟ୍ସ ଏ ମନସୁନ୍ ଟ୍ରଫ୍। ସେଇଠି ହିଁ ଗୋଟେ ମନସୁନ୍ ଟ୍ରଫ୍ କ୍ରିଏଟ୍ ହୁଏ, which attract winds from the high pressure to low pressure area. ଆଚ୍ଛା, ଏବେ ଯଦି ଏଇ ପିକ୍ଚରରେ ଦେଖିବା, ଲୋ ପ୍ରେସର କେଉଁଠି କ୍ରିଏଟ୍ ହେଉଛି? ଏଇଠି ଆମର ଗଙ୍ଗା ପ୍ଲେନ୍ ବା ଆମର ଇଣ୍ଡିଆରେ ଏବେ ଲୋ ପ୍ରେସର କ୍ରିଏଟ୍ ହେଲା, କାହିଁକି ନା ITCZ ଏବେ ସିଫ୍ଟ କରିଯାଇଛି ନର୍ଦର୍ନ ହେମିସ୍ଫିୟରକୁ। ଯଦି ଲୋ ପ୍ରେସର ସେଠି କ୍ରିଏଟ୍ ହେଲା, ୱାଟରରେ ହାଇ ପ୍ରେସର ଅଛି, ଆରବିଆନ୍ ସିରେ ହାଇ ପ୍ରେସର ଅଛି। ଏବେ କେଉଁଠୁ କେଉଁଠିକି ୱିଣ୍ଡ ମୁଭ୍ କରିବ ନା ସେଇ ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ମୁଭ୍ କରିବ। ତାହେଲେ ସେଇ ସେମ୍ ସିଚୁଏସନ୍, ପୁଣି ସିଏ ତା ସାଙ୍ଗରେ ମଏଶ୍ଚର କ୍ୟାରି କରିକି ନେବ ଏବଂ ଇଣ୍ଡିଆରେ ବର୍ଷା କରେଇବ। ଓକେ, ସେଇଆ ଲେଖା ହେଇଛି, creates a monsoon trough which attract winds from high pressure to low pressure area created over sea. ବୁଝିହେଲା? ତାହେଲେ ଆମେ ବୋଥ୍ କେସ୍ରେ ଦେଖିଲେ, ଦୁଇଟା ସାରା ସିଚୁଏସନ୍ ଆମେ ଦେଖିଲେ। ଗୋଟିଏ ସିଚୁଏସନ୍ କ'ଣ ଥିଲା ନା ଏଟା ଲ୍ୟାଣ୍ଡ ଏରିଆ ଥିଲା। ଲ୍ୟାଣ୍ଡ ଏରିଆ ଶୀଘ୍ର ଗରମ ହୁଏ, ଶୀଘ୍ର ଥଣ୍ଡା ହୁଏ। ଇଏ ୱାଟର ବଡ଼ିଜ୍ ଥିଲା, ତେଣୁ ୱାଟର ବଡ଼ିଜ୍ ଲେଟ୍ରେ ଗରମ ହୁଏ, ଲେଟ୍ରେ ଥଣ୍ଡା ହୁଏ ଏବଂ ସେଇ କାରଣରୁ ୱାଟର ବଡ଼ିରେ ହାଇ ପ୍ରେସର ଥିଲା ଏବଂ ଲୋ ପ୍ରେସର ଲ୍ୟାଣ୍ଡରେ ଥିଲା। ଏଇଟା ଆମେ ସମର କଥା କହୁଛେ। ସେଇ ସମୟରେ କ'ଣ ହୁଏ ନା ଏଇଠୁ ୱିଣ୍ଡଟା ହାଇ ପ୍ରେସର ଲୋ ପ୍ରେସରକୁ ଯିବା କାରଣରୁ ବର୍ଷା ହେଉଥିଲା। ସେକେଣ୍ଡ ପଏଣ୍ଟରେ ବି ଆମେ ସେଇଆ ଦେଖିଲେ, ITCZଟା ଆମର ନର୍ଦର୍ନ ହେମିସ୍ଫିୟରକୁ ସିଫ୍ଟ ହେଇଯାଉଥିବା କାରଣରୁ ଆରବିଆନ୍ ସିରେ ହାଇ ପ୍ରେସର ଅଛି ଏବଂ ଇଣ୍ଡିଆରେ ଲୋ ପ୍ରେସର ଅଛି। ସେଇଥିପାଇଁ ପୁଣି ଥରେ ସେଇ ଡିରେକ୍ସନରେ ହିଁ ୱିଣ୍ଡଟା ମୁଭ୍ କଲା, ଯାହାଫଳରେ ଇଏ ଆମର କ୍ଲାଇମେଟକୁ ମାନେ ପ୍ରଭାବିତ କରିବା ପାଇଁ ଆହୁରି ଡିପ୍ ହେଇଗଲା। ଦୁଇଟା ସାରା ଫ୍ୟାକ୍ଟର ଯେହେତୁ ଗୋଟିଏ କାମ କରୁଛନ୍ତି, ତାହେଲେ ସିଏ ଆହୁରି ଷ୍ଟ୍ରଙ୍ଗ ହେଇଗଲା। ଓକେ, ମନସୁନଟା ଆହୁରି ଷ୍ଟ୍ରଙ୍ଗ ହେଉଛି। ଠିକ୍ ଅଛି, ଏବେ ଥାର୍ଡ ପଏଣ୍ଟକୁ ଯିବା। Presence of high pressure area on east of Madagascar. High pressure area କେଉଁଠି କ୍ରିଏଟ୍ ହେଉଛି? ମାଡାଗାସ୍କରର ଇଷ୍ଟରେ କ୍ରିଏଟ୍ ହେଉଛି। ତାହେଲେ ଏ ମାଡାଗାସ୍କର କେଉଁଠି ଅଛି? ପ୍ରଥମେ ମ୍ୟାପ୍ରେ ଦେଖିନେବା, ଆଗ ପିକ୍ଚରରେ ବୁଝିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ମାଡାଗାସ୍କର, ଯେଉଁଟାକି ଆଫ୍ରିକାରେ ଅଛି। ଆଫ୍ରିକାରେ ତ ନୁହଁ, ଆଫ୍ରିକାର ଇଷ୍ଟରେ ଅଛି। ଠିକ୍ ଅଛି, ତାହେଲେ ଏଇଠି ମାଡାଗାସ୍କର ଅଛି, ଏଠି ଇଣ୍ଡିଆ ଆମର, ଆପଣ ଇଣ୍ଡିଆ ଦେଖିପାରୁଥିବେ, ଇଣ୍ଡିଆ ମ୍ୟାପ୍ ଏଠି ଅଛି। ଓକେ, ତାହେଲେ କ'ଣ ହୁଏ ନା ସମରରେ ଆମେ ସବୁବେଳେ ସମର ସିଜନକୁ ହିଁ ନେଇକି ପଢ଼ୁଛେ, କାହିଁକିନା ସମରରେ ହିଁ ଆମର ମନସୁନ୍ ଆସେ। ଏବେ ସମରରେ ଯଦି ଏଇଟା ତ ଆମର ଇକ୍ୱେଟର, ଇକ୍ୱେଟର ତଳେ ଅଛି, ଆମେ ତ ନର୍ଦର୍ନ ହେମିସ୍ଫିୟରରେ ଅଛି। ଇଏ 0 ଡିଗ୍ରୀ ଇକ୍ୱେଟର। ନର୍ମାଲି କ'ଣ ହୁଏ? ଇକ୍ୱେଟର ଉପରେ ସନରେଜ୍ ପଡ଼େ ଡାଇରେକ୍ଟଲି। କିନ୍ତୁ ଆମେ ପଢ଼ୁଛେ ଯେତେବେଳେ ନର୍ଦର୍ନ ହେମିସ୍ଫିୟରରେ ସମର ହେଉଛି। ନର୍ଦର୍ନ ହେମିସ୍ଫିୟରରେ ସମର କେତେବେଳେ ହୁଏ ନା ଯେତେବେଳେ ନର୍ଦର୍ନ ହେମିସ୍ଫିୟରରେ ଡାଇରେକ୍ଟ ସନରେଜ୍ ପଡ଼େ। ଏବେ ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ନର୍ଦର୍ନ ହେମିସ୍ଫିୟରରେ ପଡ଼ୁଛି। ଓକେ, ନର୍ଦର୍ନ ହେମିସ୍ଫିୟରରେ ପଡ଼ିବା ଦ୍ୱାରା ଏଇ ଜାଗା ବେଶୀ ଗରମ ହେବ। ଓକେ, ଏଇ ଉପର ଜାଗା ଅଧିକ ଗରମ ହେବ ଆଉ ମାଡାଗାସ୍କର ସାଉଥରେ ରହିଯାଉଛି, ତେଣୁ ମାଡାଗାସ୍କର ଥଣ୍ଡା ରହିବ। ଆଉ ଗୋଟିଏ କଥା ମଧ୍ୟ, ଆମେ ତଳୁ ଯଦି ଦେଖିବା, ଆଣ୍ଟାର୍କଟିକା ଓସେନ୍ ଅଛି ଆଉ ଆଣ୍ଟାର୍କଟିକା ଓସେନ୍ ବହୁତ ଥଣ୍ଡା ପାଣି, ତେଣୁ ଏଇ ଜାଗାରେ ହାଇ ପ୍ରେସର କ୍ରିଏଟ୍ ହେଲା। ଓକେ, ମାଡାଗାସ୍କର ଥଣ୍ଡା ଏବଂ ତଳୁ ମଧ୍ୟ ଆଣ୍ଟାର୍କଟିକାରୁ ଥଣ୍ଡା ପାଣି ଆସୁଛି। ତା ଦ୍ୱାରା କ'ଣ ହେଲା ନା ହାଇ ପ୍ରେସର କ୍ରିଏଟ୍ ହେଲା। ଆଉ ଯେହେତୁ ଡାଇରେକ୍ଟ ସନରେ ପଡ଼ୁଛି ନର୍ଦର୍ନ ହେମିସ୍ଫିୟରରେ, ଇଣ୍ଡିଆରେ ଆମର ଲୋ ପ୍ରେସର କ୍ରିଏଟ୍ ହେଇଛି। ତାହେଲେ ଏବେ ଆପଣ କୁହନ୍ତୁ, ୱିଣ୍ଡର ଡିରେକ୍ସନ୍ ପୁଣି କେଉଁଠି କେଉଁଠିକି ଯିବ ନା obviously high pressure area to low pressure ଏରିଆକୁ ଯିବ। ଓକେ, ୱିଣ୍ଡ ଏବେ ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଏରିଆକୁ ଯିବ। ଆଉ ଗୋଟିଏ ଜିନିଷ ଏଇଠି ଟିକିଏ ଭୁଲ ହେଇଗଲା, ଇକ୍ୱେଟର ଏଇ ତଳେ ନାହିଁ। ଇକ୍ୱେଟର ତ ଆଫ୍ରିକାରେ ତିନିଟା ସାରା ରହୁଛି ନା। ଆଫ୍ରିକାରେ ଆମର ଇକ୍ୱେଟର ବି ରହୁଛି ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ବି ରହୁଛି, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ବି ରହୁଛି। ଓକେ, ତାହେଲେ ଏଇଠି ଆମର ଇକ୍ୱେଟର ଅଛି। ଓକେ, ମାନେ ଡାଇଗ୍ରାମଟା ଟିକେ ଭୁଲ ହେଇଗଲା। ଏଇଠି ଇକ୍ୱେଟର ଅଛି ଏବଂ ଏଇଠି ଆମର ନର୍ଦର୍ନ ହେମିସ୍ଫିୟର, ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା ଏଇଠି। ତ ସମର ସମୟରେ ଡାଇରେକ୍ଟ ସନରେଜ୍ ୟା ଉପରେ ପଡ଼ୁଛି, ଡାଇରେକ୍ଟ ସନରେଜ୍ ୟା ଉପରେ ପଡ଼ୁଛି। ଓକେ, ସେଇଥିପାଇଁ ଏଠି ଲୋ ପ୍ରେସର କ୍ରିଏଟ୍ ହେଲା ଏବଂ ଇଏ ଏଠି ମାଡାଗାସ୍କରରେ ହାଇ ପ୍ରେସର କ୍ରିଏଟ୍ ହେଲା। ଠିକ୍ ଅଛି। ଆଚ୍ଛା, ଏଇଠି ଆଉ ଗୋଟିଏ ଜିନିଷ ଯେଉଁ ଲକ୍ଷ୍ୟ କରିବେ, ଆମେ ଯଦି ଏଇ ପିକ୍ଚରରେ ଦେଖିବା, ଏଇଠି ଆମେ ରହିଲା ଆମର କ'ଣ? 0 ଡିଗ୍ରୀ ଇକ୍ୱେଟର, ଇଏ Tropic of Cancer, Tropic of Capricorn। ଏଇଠି ଆମେ କେମିତି ୱିଣ୍ଡର ଡିରେକ୍ସନକୁ ବନଉଥିଲେ? ଆମର ୱିଣ୍ଡର ଡିରେକ୍ସନ ହେଉଥିଲା ଏମିତି ଆମେ କରୁଥିଲେ ନା, ୱିଣ୍ଡର ଡିରେକ୍ସନ ଏମିତି କରୁଥିଲେ। ଓକେ, ଏବଂ ସେପଟୁ ୱିଣ୍ଡ ଏଇଭଳି ଭାବରେ ଆସୁଥିଲା। କିନ୍ତୁ ଦେଖନ୍ତୁ, ମାଡାଗାସ୍କରରୁ ତାହେଲେ ୱିଣ୍ଡ ପୁଣି କ'ଣ ହେଉଛି? ଆମେ ତ ଏବେ ପଢ଼ୁଛେ ଯେ ମାଡାଗାସ୍କରରୁ ୱିଣ୍ଡ ଯାଉଛି ଇଣ୍ଡିଆକୁ। ଏମିତି କାହିଁକି ଯାଉଛି ନା ଆମେ କ'ଣ ଏବେ ଜଷ୍ଟ ପଢ଼ିଲେ ଯେ ଇକ୍ୱେଟର ଥିଲେ ମଧ୍ୟ ଏବେ ସନ୍ ରେଜ୍ ଡାଇରେକ୍ଟ ଏଇଠି ପଡ଼ୁଛି, ତ ITCZ ଏଇଠି ଏବେ ପଳେଇ ଆସିଛି, ITCZ ଏଇଠି ସିଫ୍ଟ ହେଇଛି। ତେଣୁ ସେଇଟା ସେଇ ଯେଉଁ ଆରୋଟା ଆମେ ପଢ଼ୁଛେ, ସିଏ କେଉଁ ଭଳିଆ ହେବ? ଏଇ ଟାଇପ୍ର ହେବ। ଓକେ, ଏବଂ ଯେଉଁଟା ଏଇଭଳି ଆରୋ ଥିଲା, ଇଏ କ'ଣ ହେବ ନା ଏମିତି କନଭର୍ଜ ହେଇଯିବ। ଯେହେତୁ ଏଠି ଲୋ ପ୍ରେସର କ୍ରିଏଟ୍ ହେଇଛି, ଏଇ ଲୋ ପ୍ରେସର ଏବେ ଆଟ୍ରାକ୍ଟ କରିବ ହାଇ ପ୍ରେସରକୁ। ଠିକ୍ ଅଛି, ତେଣୁ ସିଏ କନଭର୍ଜ ହେଇଯିବ, ସେଟା କନଭର୍ଜ ହେଇଯିବ ଲୋ ପ୍ରେସର ଆଡ଼କୁ। ତ ମୋଟାମୋଟି ଉପରେ କହିବାକୁ ଗଲେ ଖାଲି ଏତିକି ଜାଣିବା ଯେ ମାଡାଗସ୍କରରେ ହାଇ ପ୍ରେସର କ୍ରିଏଟ୍ ହେଉଛି କାହିଁକି ନା ଡାଇରେକ୍ଟ ସନରେଜ୍ ଏଠି ପଡ଼ିପାରୁନାହିଁ ଏବଂ ଆଣ୍ଟାର୍କଟିକରୁ ଥଣ୍ଡା ପାଣି ଆସୁଛି। ଏବଂ ଏଠି ଯେହେତୁ ସୂର୍ଯ୍ୟ କିରଣ ସିଧା ସଳଖ ପଡ଼ୁଛି ସମର ସିଜନରେ ନର୍ଦର୍ନ ହେମିସ୍ଫିୟର, ଏଠି ଲୋ ପ୍ରେସର କ୍ରିଏଟ୍ ହେଉଛି। ତେଣୁ ଏୟାର ଏଠି ୱିଣ୍ଡଟା ହାଇ ପ୍ରେସରରୁ ଲୋ ପ୍ରେସରକୁ ଗଲା ଏବଂ ଗଲାବେଳକୁ ସେ ଆରବିଆନ୍ ସିରୁ ମଏଶ୍ଚର ନେଇକି ଗଲା, ପୁଣି ବର୍ଷା କରେଇଲା। ତାହେଲେ ତିନୋଟି କେସ୍ ଆମେ ଦେଖିଲେ। ତିନିଟା ସାରା କେସ୍ରେ ଏଇଠି ଲୋ ପ୍ରେସର ବନୁଛି, ଆରବିଆନ୍ ସିରେ ହାଇ ପ୍ରେସର ବନୁଛି ଏବଂ ତିନିଟା ସାରା କେସ୍ରେ ୱିଣ୍ଡର ଡିରେକ୍ସନ୍ ଏମିତି ରହୁଛି। ତାହେଲେ ଆମର ଲୋ ପ୍ରେସରଟା, ଆମର ମନସୁନଟା ଆହୁରି ଷ୍ଟ୍ରଙ୍ଗ ହେଇ ହେଇଯାଉଛି। ଯଦି ଗୋଟିଏ ହିଁ ଫ୍ୟାକ୍ଟର ଥାନ୍ତା, ହୁଏତ ସେଇ ଫ୍ୟାକ୍ଟରଟା ଏତେ ପ୍ରଭାବ ପକାଇ ପାରିନଥାନ୍ତା ଇଣ୍ଡିଆରେ ମନସୁନ୍ ଆସିବା ପାଇଁ ବା ବର୍ଷା କରାଇବା ପାଇଁ। ଯେହେତୁ ଏତେ ସାରା ଫ୍ୟାକ୍ଟର ଏକା ସମୟରେ କାମ କରୁଛନ୍ତି, ତେଣୁ ସେଇ ସମୟରେ କ'ଣ ଆମର କ୍ଲାଇମେଟଟା ଇନଫ୍ଲୁଏନ୍ସ ହେବାକୁ ବାଧ୍ୟ ହେଉଛି। ଠିକ୍ ଅଛି, ତାପରେ ନେକ୍ସଟ ସ୍ଲାଇଡକୁ ଯିବା। ଆର ନେକ୍ସଟ ପଏଣ୍ଟ ହେଉଛି the Tibetan Plateau gets intensely heated during summer. Tibetan Plateau ପୁଣି ସମର ସମୟରେ କ'ଣ ହେଉଛି? ବହୁତ ଜୋରରେ ଗରମ ହେଇଯାଉଛି। ଏବେ ଦେଖିବା ଏଇ ତିବ୍ବତାନ ପ୍ଲାଟୁ କେଉଁଠି ଅଛି। ଦେଖନ୍ତୁ, ଇଏ ଆମର ଇଣ୍ଡିଆ ମ୍ୟାପ୍। ଇଣ୍ଡିଆର ଏଇଟା ହେଉଛି ତିବ୍ବତ, ଚାଇନା ଚାଇନାରେ ଯାଉଛି ତିବ୍ବତ। ଓକେ, ତାହେଲେ ଏଇ ତିବ୍ବତାନ ପ୍ଲାଟୁ କ'ଣ ଆମେ ପଢ଼ିଛେ? ଆମର ନର୍ମାଲ ଯେଉଁ ଲ୍ୟାଣ୍ଡ ଏରିଆ ଅପେକ୍ଷା ପ୍ଲାଟୁଟା ଟିକେ ଏଲିଭେଟେଡ୍ ହାଇ ଲ୍ୟାଣ୍ଡ, ଟିକେ ଉଚ୍ଚା ଅଛି ଏବଂ ଏଇଟା କ'ଣ ନା ଇଗ୍ନେୟସ୍ ରକ୍ରେ ତିଆରି ହେଇଛି। ଆଚ୍ଛା, ଇଗ୍ନେୟସ୍ ରକ୍ ଯେଉଁଟା ଲାଭା ଥଣ୍ଡା ହେଲା ପରେ ସାଧାରଣତଃ ଆମର ପ୍ଲାଟୁ ଗୁଡ଼ା ହେଇଥାଏ। ତ ସେ ଚଟାଣ ପୁରା ହାର୍ଡ଼ ଚଟାଣଟା। ତାହେଲେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ଆମେ ସମରର ହିଁ ସିଚୁଏସନ୍ ଏବେ ମଧ୍ୟ ପଢ଼ୁଛେ, ତାହେଲେ ସମରର ସିଚୁଏସନ୍ରେ ନର୍ଦର୍ନ ହେମିସ୍ଫିୟରରେ ଡାଇରେକ୍ଟ ସନରେଜ୍ ପଡ଼ୁଥିଲା। ଏବେ ଏଠି ଯେତେବେଳେ ଡାଇରେକ୍ଟ ସନରେଜ୍ ପଡ଼ୁଛି, ତିବ୍ବତାନ ପ୍ଲାଟୁ ବହୁତ ପରିମାଣରେ ଗରମ ହେଇଯିବ। ଓକେ, ଗରମ ହେଲା ଫଳରେ କ'ଣ ହେବ ନା ଏଠି ଲୋ ପ୍ରେସର କ୍ରିଏଟ୍ ହେବ। ଅବଭିୟସଲି ଗରମ ହେଲେ ସେ ଜାଗାରେ ଲୋ ପ୍ରେସର କ୍ରିଏଟ୍ ହେଲା ଏବଂ ଲୋ ପ୍ରେସର ଯେତେବେଳକୁ କ୍ରିଏଟ୍ ହେବ, ତାହେଲେ ପୁଣି କ'ଣ ହେବ ନା ଏୟାର ମାସେସ୍ ଉପରକୁ ପଳେଇବେ। ଏୟାର ମାସେସ୍ ଉପରକୁ ଗଲେ ପୁଣି କେଉଁ ଗୋଟିଏ ହାଇ ପ୍ରେସରରୁ ତ ୱିଣ୍ଡ ଲୋ ପ୍ରେସରକୁ ଆସିବ ନା। ସେଇ ସମୟରେ ଆମେ ଦେଖୁଛେ ବାରମ୍ବାର ହାଇ ପ୍ରେସର କେଉଁଠି ଅଛି? ଆରବିଆନ୍ ସିରେ ଅଛି। ତାହେଲେ ପୁଣି ୱିଣ୍ଡ ସେଇ ହାଇ ପ୍ରେସରରୁ ଲୋ ପ୍ରେସରକୁ ଆସିଲା। ପୁଣି ଥରେ ସେ ଇଣ୍ଡିଆର ଆଡ଼କୁ ସିଏ ମୁହେଇକି ୱିଣ୍ଡ ଆସୁଛି। ତାହେଲେ ପୁଣି ସେ ମନସୁନାଲ ଟାଇପ୍ ଅଫ୍ କ୍ଲାଇମେଟ୍ ହେବା ପାଇଁ ବାଧ୍ୟ ହେଉଛି। ଓକେ, ସେଇଟା ହିଁ ଲେଖା ହେଇଛି, ପଢ଼ିଦେବା। This result in strong vertical air current. ଅର୍ଥାତ୍ ଭର୍ଟିକାଲି ଏଠି ଲୋ ପ୍ରେସର କ୍ରିଏଟ୍ ହେବା କାରଣରୁ ଏୟାର ମାସେସ୍ ଉପରକୁ ପଳାଉଛି। ଏଠି low pressure attract high pressure. High pressure କେଉଁଠି ଥିଲା ନା ତଳେ ଆମର ବେ ଯେଉଁ ଆରବିଆନ୍ ସିରେ ହାଇ ପ୍ରେସର ଥିଲା। ଠିକ୍ ଅଛି। It result in creation of geographical phenomenon required for monsoon. ତ ମନସୁନ୍ ପାଇଁ ଯେଉଁ ପରିକା କ୍ଲାଇମେଟ୍ ଦରକାର, ଏଇସବୁ ସିଚୁଏସନ୍ ଦ୍ୱାରା ସମରରେ ସେଇଭଳି ଲୋ ପ୍ରେସର ଇଣ୍ଡିଆରେ କ୍ରିଏଟ୍ ହେବା କାରଣରୁ, ଆରବିଆନ୍ ସିରେ ହାଇ ପ୍ରେସର ହେବା କାରଣରୁ ବାରମ୍ବାର ବାରମ୍ବାର ମନସୁନାଲ କ୍ଲାଇମେଟ୍ ସୃଷ୍ଟି ହେଉଛି ଏବଂ ଭାରତର କ୍ଲାଇମେଟ୍କୁ ପ୍ରଭାବିତ କରୁଛି, ବର୍ଷା ଆସୁଛି। ଓକେ, ନେକ୍ସଟ ଆମର ଲାଷ୍ଟ ପଏଣ୍ଟ ହେଉଛି movement of westerly jet stream to north of Himalaya during summer. ତାହେଲେ ଏଠି ୱେଷ୍ଟର୍ଲି ଜେଟ୍ ଷ୍ଟ୍ରିମ୍, ଜେଟ୍ ଆମେ ପଢ଼ିଛେ ପୂର୍ବ କ୍ଲାସ୍ରେ, ଜେଟ୍ ଷ୍ଟ୍ରିମ୍ କ'ଣ? ଓକେ, ତ movement of westerly jet stream କେଉଁ ପଟକୁ ନା north of Himalayas during summer. ଆଚ୍ଛା, ଏଇଠି ଗୋଟିଏ କଥା ଧ୍ୟାନ ଦେବେ। ଦେଖନ୍ତୁ, ଆମେ ୟା ପୂର୍ବ କ୍ଲାସ୍ରେ ଯେତେବେଳେ ପଢ଼ିଥିଲେ, ଗୋଟିଏ ପଏଣ୍ଟ ଆମର ଥିଲା, ମନେ ପକାନ୍ତୁ। ସେଇଟା ଥିଲା ଆମର ଏଠି ମେଡିଟେରିଆନ୍ ସିରେ, ମେଡିଟେରିଆନ୍ ସି ଏଠି କ'ଣ ହେଉଥିଲା ନା ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ ହେଉଥିଲା, ଯାହାଦ୍ୱାରା ମଧ୍ୟ ଇଣ୍ଡିଆରେ ବର୍ଷା ହେଉଥିଲା, ଭାରତର କ୍ଲାଇମେଟ୍ ପ୍ରଭାବିତ ହେଉଥିଲା। ଓକେ, ତାହେଲେ ମେଡିଟେରିଆନ୍ ସି ରେ ଯେତେବେଳକୁ ବର୍ଷା ହେଉଥିଲା, ସେଇ ସମୟରେ କ'ଣ ହୁଏ? ITCZ, ସରି, ସେଇ ସମୟରେ କ'ଣ ନା ଜେଟ୍ ଷ୍ଟ୍ରିମ୍, ମନେ ପକାନ୍ତୁ, ଜେଟ୍ ଷ୍ଟ୍ରିମ୍ଟା ହେଉଛି ଆମର ଅପର ଏୟାର ସାର୍କୁଲେସନ୍। ସେଟା ଆମର ଆଟମୋସ୍ଫିୟରରେ ଅଛି, ଭୂଇଁ ଉପରେ ସେଟା ହେଉନି। ଆମେ ଏବେ ଯେତିକି କେସେସ୍ ଦେଖିଲେ, ସର୍ଫେସ୍ ଏରିଆରେ ହେଉଛି। ପାଣିରୁ ଲ୍ୟାଣ୍ଡ ଏରିଆ ଆଡ଼କୁ ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡଟା ମୁଭ୍ କରୁଛି, କିନ୍ତୁ ଜେଟ୍ ଷ୍ଟ୍ରିମ୍ଟା ଉପରେ ହେଉଛି। ଓକେ, ଆଟମୋସ୍ଫିୟର ଉପରେ ସେଟା ବହୁଛି ଏବଂ ସେତେବେଳକୁ ଆମେ ଏଟା ୱିଣ୍ଟରର କେସ୍ ଦେଖିଥିଲେ ଯେତେବେଳେ ପୂର୍ବ କ୍ଲାସ୍ରେ ପଢ଼ିଲେ, ୱିଣ୍ଟର ସମୟରେ ଆମର ଇଣ୍ଡିଆରେ ମଧ୍ୟ ବର୍ଷା ହେଉଥିଲା ନର୍ଦର୍ନ ପାର୍ଟରେ। ସେତେବେଳକୁ କ'ଣ ହେଉଥିଲା ନା ସାଉଥରେ ଥିଲା ଆମର। ସେତେବେଳେ କାହିଁକି ବର୍ଷା ହେଉଥିଲା ନା ଜେଟ୍ ଷ୍ଟ୍ରିମ୍ଟା ସେତେବେଳକୁ ଏଇଠି ଥିଲା ଇଣ୍ଡିଆର ସାଉଥରେ ସେତେବେଳକୁ, ମାନେ ହିମାଲୟନ, ଏଠି ଯଦି ହିମାଲୟନ ମାଉଣ୍ଟେନ୍ ଅଛି, ହିମାଲୟନ ମାଉଣ୍ଟେନର ସାଉଥରେ ଜେଟ୍ ଷ୍ଟ୍ରିମ୍ ଅଛି। ଠିକ୍ ଅଛି। ତାହେଲେ ଜେଟ୍ ଷ୍ଟ୍ରିମ୍ ଏଇଠୁ କ'ଣ କରିକି ମଏଶ୍ଚର ନେଇକି ଆସେ ଏବଂ ଏଇ ନର୍ଦର୍ନ ପାର୍ଟରେ ବର୍ଷା କରାଉଥିଲା, ଆମେ ଦେଖିଲେ। ଓକେ, ଏବେ ମନେ ପକାନ୍ତୁ, ଏବେ ଜେଟ୍ ଷ୍ଟ୍ରିମ୍ କ'ଣ ହେଇଛି ନା ହିମାଲୟନ ମାଉଣ୍ଟେନର ଉପରକୁ ପଳେଇଛି। କାହିଁକି ଏଇଠି ପଳେଇଛି ଏବେ ଉପରେ? କାହିଁକି ନା ଏଇଟା ଏବେ ଆମେ ସମରର କେସ୍ ନେଉଛେ। ସମର ସମୟରେ ସେ ନର୍ଦର୍ନ ହିମାଳୟର ନର୍ଥକୁ ସିଫ୍ଟ ହେଇଯାଇଛି। ଆମେ ସେତେବେଳେ ୱିଣ୍ଟର ସମୟରେ ଦେଖୁଥିଲେ, ସେତେବେଳେ ହିମାଳୟର ତଳ ପାର୍ଟରେ, ସାଉଥରେ ଥିଲା। ତାହେଲେ ଏବେ କ'ଣ ହେବ? ସମରରେ ଜେଟ୍ ଷ୍ଟ୍ରିମ୍ ସେଇଠି ପଳେଇବା ଦ୍ୱାରା ଏଠି ଆମର ଯେଉଁ ଲୋ ପ୍ରେସର କ୍ରିଏଟ୍ ହେଇଥିଲା, ଏଠି ଯେଉଁ ହାଇ ପ୍ରେସର କ୍ରିଏଟ୍ ହେଇଛି ଅଲରେଡ଼ି, ସେତେବେଳକୁ ୱିଣ୍ଡଟା ଏପଟେ ଫ୍ଲୋ ହେବା ପାଇଁ ପର୍ଯ୍ୟାପ୍ତ ଜାଗା ତାକୁ ମିଳିଯାଉଛି, ଯେହେତୁ ଜେଟ୍ ଷ୍ଟ୍ରିମ୍ ଉପରକୁ ପଳେଇଛି। ଯଦି ସିଚୁଏସନ୍ ଭାବନ୍ତୁ, ଯଦି ଜେଟ୍ ଷ୍ଟ୍ରିମ୍ଟା ସାଉଥରେ ହିଁ ରହିଯାଇଥାନ୍ତା, ଯଦି ଏମିତି ଚେଞ୍ଜ ହେଇନଥାନ୍ତା ସମରରେ, ତାହେଲେ କ'ଣ ହେଇଥାନ୍ତା ନା ଏଇ ଜେଟ୍ ଷ୍ଟ୍ରିମ୍ଟା ବହୁତ ଜୋରରେ ଫ୍ଲୋ ହୁଏ। ତ ଆମର ଯେଉଁ ୱିଣ୍ଡ ଏଠୁ ଯାଉଛି ହାଇ ପ୍ରେସର ଏଇ ୱିଣ୍ଡଟାକୁ ସିଏ ଉଡ଼େଇକି ସେପଟେ ନେଇଯାଇଥାନ୍ତା ଏବଂ ସେପଟେ ଚାଇନା କି ଆଉ କେଉଁ ପଟେ ଯାଇକି ବର୍ଷା କରେଇଥାନ୍ତା। ଇଏ କ'ଣ କରିଥାନ୍ତା ନା ଏଇ ଜେଟ୍ ଷ୍ଟ୍ରିମ୍ଟା ଉଡ଼େଇ ନେଇଯାଇଥାନ୍ତା ଏବଂ ସେପଟେ ବର୍ଷା ହେଇଥାନ୍ତା, ଭାରତରେ ହୁଏତ ବର୍ଷା ହେଇନଥାନ୍ତା। ତାହେଲେ ଦେଖନ୍ତୁ, ସମର ସମୟରେ କେମିତି ଭାବରେ ମାନେ ତାର ଡିରେକ୍ସନ୍ ହିଁ ଚେଞ୍ଜ ହେଇଯାଉଛି, ଯାହାଫଳରେ ଆମର ଏଠି ବର୍ଷା ହେଉଛି। ଠିକ୍ ଅଛି। ଇଏ ହେଉଛି ଆମର ITCZ ଥିଲା। ହଁ, ଦେଖିଲେ ଆମେ ଲାଷ୍ଟରେ କେମିତି ସବୁ ଯାକ ଫ୍ୟାକ୍ଟର ରେସ୍ପନ୍ସିବୁଲ୍ ହେଉଛନ୍ତି। ଆକୁ ପଢ଼ିଦେବା ଥରେ ନା, movement of westerly jet stream to the north of Himalaya during summer. ଇଏ ମଧ୍ୟ କୋଶ୍ଚେନରେ ଆସିବ ଯେ ଜେଟ୍ ଷ୍ଟ୍ରିମ୍ଟା କେଉଁ ହିମାଳୟର କେଉଁ ଡିରେକ୍ସନକୁ ପଳାଏ ସମରରେ ନା ସମର ସମୟରେ ସିଏ ନର୍ଥକୁ ପଳାଏ ଏବଂ ୱିଣ୍ଟରରେ ଆମେ ଦେଖୁଥିଲେ ସାଉଥରେ ଯାଉଥିଲା। ଓକେ, ଯାହା ଯେତେବେଳେ ନର୍ଥକୁ ସିଫ୍ଟ ହେଇଯାଉଛି, ସେତେବେଳକୁ ତାକୁ ପର୍ଯ୍ୟାପ୍ତ ସ୍ପେସ୍ ମିଳିଯାଉଛି, ସ୍ଥାନ ମିଳିଯାଉଛି ସାଉଥ ୱେଷ୍ଟ ମନସୁନକୁ ଇଣ୍ଡିଆ ଆସିବା ପାଇଁ। ଏବେ ଇଣ୍ଡିଆ welcome କରୁଛି ସାଉଥ ୱେଷ୍ଟ ମନସୁନକୁ କି ଭାରତ ଆସିଯାଅ, ଜେଟ୍ ଷ୍ଟ୍ରିମ୍ ଆଉ ଏଠି ନାହିଁ। Okay, the presence of tropical easterly jet stream over the Indian peninsular during summer. ତାପରେ ସମର ସମୟରେ ଆଉ ଗୋଟିଏ ସେଇ ଯେଉଁ ଜେଟ୍ ଷ୍ଟ୍ରିମ୍, ତାକୁ ଆଉ ପଢ଼ନ୍ତୁନି, ତଳ ଲାଇନ୍ ଆପଣ ପଢ଼ିଲେ ପୁଣି କନଫ୍ୟୁଜ୍ ହେବେ। ତ ସେଇଠି ଯେଉଁ ଲୋ ପ୍ରେସର କ୍ରିଏଟ୍ ହେଲା, ଯେଉଁଠି ଜେଟ୍ ଷ୍ଟ୍ରିମ୍ ଅଛି ଲୋ ପ୍ରେସର କ୍ରିଏଟ୍ ହେଉଛି ଏବଂ କୁଆଡ଼େ ଗଲା ତା ପିକ୍ଚର? ହଁ, ଏଇଠି ଲୋ ପ୍ରେସର କ୍ରିଏଟ୍ ହେଲା ଏବଂ ଆମେ ପଢ଼ିଛେ ଲୋ ପ୍ରେସର ଯାଇକି ପୁଣି କେଉଁଠି ଯାଇକିରି ସିଏ ହାଇ ପ୍ରେସର ଜାଗାରେ ପୁଣି ସବମର୍ଜ ହେବ। ତ ଏଇଭଳିଆ ଆସିକି ସେ କ'ଣ କରୁଛନ୍ତି? ଏଇଠି ଆମର ପୁଣି ହାଇ ପ୍ରେସର କ୍ରିଏଟ୍ ହେଉଛି କେଉଁ ଜାଗାରେ ନା ଆରବିଆନ୍ ସିରେ ପୁଣି ଆସିକି ସବମର୍ଜ ହେଉଛି। ଏଠି ଟିକେ ଥଣ୍ଡା ଜାଗା ପାଇଲା, ତ ଏଠି ବସିଯାଉଛି ଏୟାର ମାସେସ୍। ଓକେ, ଏଠି ଡାଇରେକ୍ଟ ସନରେଜ୍ ପଡ଼ୁଥିବାରୁ ଏଠି ଲୋ ପ୍ରେସର କ୍ରିଏଟ୍ ହେଲା ଏବଂ ଉପରକୁ ଯେଉଁଟା ଗଲା ଆମେ ତା ବିଷୟରେ ଆଉ ଚିନ୍ତା କରିବାନି, ସିଏ ଆମର ଇଣ୍ଡିଆର କ୍ଲାଇମେଟକୁ ପ୍ରଭାବିତ କରୁନି। ଯେଉଁଟା ତଳକୁ ଆସିଲା ଏବଂ ଆରବିଆନ୍ ସିରେ ଆସିକି ସେ ହାଇ ପ୍ରେସର ବନିବାର କାରଣ ହେଲା, ସେଇଟା ହିଁ ହେଉଛି ଆମର କ'ଣ ନା ଜେଟ୍ ଷ୍ଟ୍ରିମ୍। ଓକେ, ଏଇଟା ଥିଲା ଆମର ସାଉଥ ୱେଷ୍ଟ ଜେଟ୍ ଷ୍ଟ୍ରିମ୍। ଆଶା କରୁଛି ନିଶ୍ଚୟ ବହୁତ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଆଉ କିଛି ଇମ୍ପୋର୍ଟାଣ୍ଟ ଟର୍ମସକୁ ଏଠି ଡିସ୍କସନ୍ କରିବା। ଓକେ, ଆଉ କିଛି ଟର୍ମ ଯେଉଁଗୁଡ଼ାକି ଇଣ୍ଡିଆର କ୍ଲାଇମେଟକୁ, ମନସୁନକୁ ପ୍ରଭାବିତ କରୁଛନ୍ତି, ସେଇ ବିଷୟରେ ଦେଖିବା। ଆଶା କରୁଛି କ୍ଲାସଟି ନିଶ୍ଚୟ ଆପଣ ବହୁତ ଭଲ ଭାବରେ ବୁଝିଥିବେ ଏବଂ ଆପଣଙ୍କ ପାଇଁ ବେନିଫିସିଆଲ ମଧ୍ୟ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.